ପ୍ରଥମେ ଲିଟନ, ନିଜର ନାଁ କହିବ ଏବଂ କେଉଁ ପୋଷ୍ଟ ପାଇଁ ଏବେ ଏଲିଜିବଲ୍ ହେଇଛ ଆଉ କେବେ ତାର ଜଏନିଂ ଡେଟ୍ ଅଛି, କଲ୍ ଲେଟର୍ ଆସିଥିଲା ଏବଂ କେତେ ଖୁସି ଅଛ ଆଜିକା ରିଜଲ୍ଟ ପାଇଁ ଆଉ କେମିତି ପ୍ରିପାରେସନ୍ କରିଥିଲ, ସେ ବିଷୟରେ ଟିକେ କିଛି କହିବ।
ତ ପ୍ରଥମ ସମସ୍ତଙ୍କୁ ନମସ୍କାର କହିବି। ମୋ ନାଁ ଲିଟନ ସେଠ ଆଉ ମୋର CRPFରେ ଜଏନିଂ ଆସିଛି। ଆଉ ସାମନ୍ତରାୟ ଏକାଡେମୀରେ ମୁଁ 2021ରେ ଆଡ଼ମିସନ୍ କରିଥିଲି। ଆଉ SSGD ପାଇଁ ଆସିଥିଲି ପଢ଼ାପଢ଼ି କରିବା ପାଇଁ। SSGD ସେବାଦିଗ ପଢ଼ାପଢ଼ି କରିଥିଲି, 5 ମାସ ଖଣ୍ଡେ ପ୍ରିପେୟାର କରିଥିଲି ଆଉ ରିଟିନ୍ କ୍ଲିୟର୍ କରିପାରିନଥିଲି। ତ ସେଇଟା ଗଲା ପରେ ତାପରେ ଗାଁକୁ ଫେର ପଳେଇଥିଲି। ଫେର SSGD ଯେତେବେଳେ ନୋଟିଫିକେସନ୍ ଭାବିଲି ଯେ ନାଇଁ, ଆଉ ଫେର ଚାନ୍ସ ଦେବା ବୋଲି, ତ ଆଉ ଫେର ଆସିଲି। ତ ଲାଇବ୍ରେରୀରେ ଫେର ଜଏନିଂ ହେଇକି ଫେର 6-7 ମାସ ଖଣ୍ଡେ ପ୍ରିପେୟାର କଲି। ପ୍ରିପେୟାର କଲା ପରେ ରିଟିନ୍ କ୍ଲିୟର୍ କଲି। ରିଟିନ୍ ବାଦ ଫିଜିକାଲ୍ ଏରା ସବୁ କ୍ଲିୟର୍ କଲା ପରେ ଯାଇକି SSGD ମୋର କ୍ଲିୟର୍ ହେଲା।
ମିନିମମ୍ କେତେ ବର୍ଷ ଲାଗିଥିଲା ଲିଟନ ତୁମକୁ ପ୍ରିପାରେସନ୍ କରିବା ପାଇଁ?
ତ ସେ 2 ବର୍ଷ ଖଣ୍ଡେ ମୋତେ ଲାଗିଲା ପ୍ରିପାରେସନ୍ କରିବା ପାଇଁ ଆଉ 2 ବର୍ଷ ପରେ କ୍ଲିୟର୍ ହେଲା।
ଲିଟନ, ଯେତେବେଳେ ଆମେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ର ଗୋଟେ ମୂଳ ମନ୍ତ୍ର ହେଉଛି କ'ଣ ଯେ ଡେଲି ରେଗୁଲାର ପ୍ରାକ୍ଟିସ୍ ଫିଜିକାଲ୍ କରିବା କିମ୍ବା ପାଠ ପଢ଼ିବା କିମ୍ବା ଲାଇବ୍ରେରୀ ଯିବା। ତୁମେ କେମିତି ୟୁଟିଲାଇଜ୍ କରୁଥିଲ, କେମିତି ପଢ଼ାପଢ଼ି କଣ୍ଟିନ୍ୟୁ କରୁଥିଲ?
ତ ପଢ଼ାପଢ଼ି ତ ମୁଁ ଫାଷ୍ଟ ଫିଜିକାଲ୍ ତ ମୁଁ ଯାଇନି, ରିଟିନ୍ ଫିଜିକାଲ୍ ତ ଠିକ୍ ଥିଲା ମୋର, କାହିଁକିନା ଆର୍ମି ରାଲି ପାଇଁ ପ୍ରିପେୟାର ହେଉଥିଲି। ତ ରିଟିନ୍ ମୁଁ ଟିକେ ମାନେ କମଜୋର ଥିଲା, ରିଟିନ୍ ପାଇଁ ବେଶୀ ଟିକେ ପଢ଼ାପଢ଼ି କଲି। ଆଉ ଲାଇବ୍ରେରୀ ତ ଆମର ସକାଳ 6ଟାରୁ ଖୋଲା ହେଇଯାଏ, ମୁଁ 7ଟା ଭିତରେ ପଳାଏ ଲାଇବ୍ରେରୀ, ଯାଇକି ପଢ଼ାପଢ଼ି କରେ। ତ ଦିନକୁ 6-7 ଘଣ୍ଟା ଖଣ୍ଡେ ପଢ଼ାପଢ଼ି କରେ। 6-7 ଘଣ୍ଟା ପଢ଼ାପଢ଼ି କଲା ପରେ ତାପରେ ଏ ରିଟିନ୍ କ୍ଲିୟର୍ ହେଲା। ଆଉ
ଓକେ ଲିଟନ, ଯଦି ଫିଜିକାଲକୁ ଦେଖିବା, ଫିଜିକାଲ ଏମିତି କେତେ ଘଣ୍ଟା ପରିଶ୍ରମ କରୁଥିଲ? ଫିଜିକାଲ ସକାଳୁ କେମିତି ଯାଉଥିଲ ନା ଇଭିନିଂରେ ଯାଉଥିଲ, କେମିତି କ'ଣ କରୁଥିଲ ଫିଜିକାଲ?
ଫିଜିକାଲ୍ ତ ମୁଁ ସକାଳେ ଯାଉଥିଲି, ଗୋଟେ ବେଳା ଯାଉଥିଲି, ଦୁଇ ବେଳା ଯାଉନଥିଲି, ଗୋଟେ ବେଳା ଯାଉଥିଲି। ତ 2-3 ଘଣ୍ଟା ଖଣ୍ଡେ ଫିଜିକାଲ୍ ପାଇଁ ଖଟୁଥିଲି। 2-3 ଘଣ୍ଟା ପରେ ଖଟିକି କ୍ଲିୟର୍ କଲି। ଆଉ
ଓକେ, ଆଜି ଯେତେବେଳେ ଯେଉଁ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ହେଇଛି, ରେଜଲ୍ଟ ପାଇଲା ପରେ ଘର ଲୋକମାନେ କେମିତି ଖୁସି ଅଛନ୍ତି ଆଉ ନିଜେ କେମିତି ଖୁସି ଅନୁଭବ କରୁଛ, କେମିତି କ'ଣ କହିବ?
ଘର ଲୋକ ତ ବେଶୀ ଖୁସି, କାହିଁକିନା ଘର ଲୋକ ଭାବିନଥିଲେ ଚାକିରି କରିବେ ବୋଲି, କାହିଁକିନା ମୁଁ ଦଶମ ପାସ୍ କରିଛି ଆଉ ପ୍ଲସ୍ ଟୁ କିଛି କରିନି, ମୋତେ କଲେଜ ସିଟ୍ ମିଳିନଥିଲା। ମୁଁ ବି ଭାବିନଥିଲି ମାନେ ଚାକିରି କରିବି ବୋଲି। ଆଉ ଆମ ଭାଇ ଜଣେ କହିଲେ ଯେ ନାଇଁ, ଆଉ ଟିକେ ପଢ଼ାପଢ଼ି କରେ, ହାଇଟ୍ ଫାଇଟ୍ ଅଛି ଆଉ ହେଇପାରେ। ସାମନ୍ତରାୟ ଏକାଡେମୀ ଆସିଲି। ସାମନ୍ତରାୟ ଏକାଡେମୀ ଆସିଲା ପରେ ମାନେ ଆଡ଼ମିସନ୍ ମୁଁ କରିନି ନା, ଆଡ଼ମିସନ୍ କରିନି। ତାପରେ ଲାଇବ୍ରେରୀ ଖାଲି ଜଏନିଂ ହେଇଥିଲି, ଲାଇବ୍ରେରୀ କାର୍ଡ଼ କରିକି ସେ 2-3 ମାସ ମୋର ଏମିତିରେ ପଡ଼ିଲା। ତାପରେ ସାର୍ଙ୍କୁ କହିଲା ପରେ, ନେହୁରା ହେଇକି କହିଲା ପରେ ସାର୍ ଟିକେ କଲେ ନାଇଁ, କହିଲେ ହଉ ପଢ଼ାପଢ଼ି କରେ, ଆଉ ଯଦି ହେଲା ଯଦି ଆମ ଏକାଡେମୀ କଥା ନା, ସାର୍ ଦେବେ, ସାର୍ଙ୍କୁ ଧନ୍ୟବାଦ କହିବି। ଆଉ
ଯଦି ଏକାଡେମୀ କଥା ଦେଖିବା, ସାମନ୍ତରାୟ ଏକାଡେମୀ ଆସି ପ୍ରିପାରେସନ୍ କରିବା, ଏମାନେ ସାର୍ମାନଙ୍କର ପଢ଼ାପଢ଼ି କିମ୍ବା ଲାଇବ୍ରେରୀ ଯେଉଁ ଫେସିଲିଟି ଦିଅନ୍ତି, କେମିତି କ'ଣ ପଢ଼ାପଢ଼ି ସାର୍ମାନେ କରନ୍ତି ଆଉ ଫିସ୍ କେତେ କ'ଣ ନେଇଥିଲେ ତୁମଠୁ?
ଫିସ୍ ବେଲେ ମୁଁ ତ ଆଡ଼ମିସନ୍ କରିନି, ଜଏନିଂ ହେଇଥିଲି। ମାନେ ଦିନକୁ ଯେମିତି ଆମ ସାର୍ କରିଛନ୍ତି, ଦିନକୁ ଟଙ୍କା ଲେଖା, ବର୍ଷକୁ 365 ଟଙ୍କା ଦେଇକି ଆଡ଼ମିସନ୍ କରିଥିଲି। ଆଉ ସାର୍ ତ ସବୁ ସାର୍ ତ ଭଲ, ମାନେ ଭଲ ପଢ଼େଇବେ। ମେନ୍ ହେଉଛି ଷ୍ଟୁଡ଼େଣ୍ଟ ଆମ ଉପରେ ଇଏ ହେଉଛି।
ଓକେ ଲିଟନ, ଯଦି ପଢ଼ାପଢ଼ିକୁ ଦେଖିବା, ଯେଉଁ SSC ଜିଡିର ଯେଉଁ ସିଲାବସ୍ ଅଛି, ମ୍ୟାଥ୍, ରିଜନିଂ, GK, English, ତାକୁ କେମିତି କ୍ୱାଲିଫାଇ କରିବା ପାଇଁ କେମିତି ନେଚର, କେମିତି ପଢ଼ାପଢ଼ି ଷ୍ଟ୍ରଙ୍ଗ କରୁଥିଲ ଆଉ କେମିତି କେଉଁଟାକୁ କେତିକି ଟାଇମ୍ ଦେଇଥିଲ, କେତେ ମାର୍କର ଟାଇମ୍ ଦେଇକି ଆଜି ସକ୍ସେସ୍ ହେଇଛ?
ଆଜ୍ଞା। ଆଜ୍ଞା। ଆଉ ମ୍ୟାଥ୍ ମୋର କମଜୋର ଥିଲା, ମ୍ୟାଥ୍ଟାକୁ ବେଶୀ ମୁଁ ଟାଇମ୍ ଦିଏ। ଆଉ ମ୍ୟାଥ୍ ରିଜନିଂ ମୁଁ ତିନିଟା ଚାପ୍ଟର ଧରିଥିଲି, ମ୍ୟାଥ୍ ରିଜନିଂ ହିନ୍ଦୀ, କିନ୍ତୁ ମ୍ୟାଥ୍ଟାକୁ ଟିକେ ବେଶୀ ଦେଖୁଥିଲି। ମ୍ୟାଥ୍ ମୋର କମଜୋର ଥିଲା, ତ ମ୍ୟାଥ୍ଟାକୁ ଟିକେ ବେଶୀ ଦେଖୁଥିଲି।
କେତେ ମାର୍କ ଆସିଥିଲା ଆଜି ଯେଉଁଟା ସକ୍ସେସ୍ ବି ହେଇଛ, କେଉଁଟାରେ ସକ୍ସେସ୍ ହେଇଛ?
ମାର୍କ ତ ମୋର 85 ଆସିଥିଲା ଆଉ ନର୍ମାଲାଇଜେସନ୍ ହେଇକି 90 ହେଇଥିଲା। ମୋତେ CRPFରେ ହେଇଛି। ଆଉ
ଓକେ, ଏବେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ସକ୍ସେସ୍ ହେଇନଥିବେ, ଯେଉଁମାନେ SSC GD ପାଇଁ ପ୍ରିପାରେସନ୍ କରୁଥିବେ, ସେମାନଙ୍କୁ କ'ଣ ମନ୍ତବ୍ୟ ଦେବ, ସେମାନେ କେମିତି ସକ୍ସେସ୍ ପାଇବେ?
ସକ୍ସେସ୍ ବେଲେ ନିଜ ପରିଶ୍ରମ ଉପରେ। ଯେତେବେଳେ ମୁଁ ମାନେ ଖାଲି ଦଶମ ପାଠ ପଢ଼ିକି ଯେତେବେଳେ ଚାକିରି କରିପାରୁଛି, ଆଉ ପିଲାମାନେ ତ କରିପାରିବେ।
ଓକେ, ଆଗକୁ ଯାଇକରି ଯେତେବେଳେ ବଡ଼ ଅଫିସର ହେବାକୁ ଟ୍ରାଏ କରିବ, ପଢ଼ାପଢ଼ି କ'ଣ କରିବ ଭିତରେ ଗଲେ?
ଆଜ୍ଞା।
ଯେମିତି 10th ସରିଛି, +2 ଗ୍ରାଜୁଏଟ୍ ଅଛି, କ'ଣ କରିବ ଆଗକୁ ଯାଇକି?
ଆଜ୍ଞା। ଭିତରେ ଯଦି ମୋତେ ଚାନ୍ସ ମିଳିଲା, ତାହେଲେ ନିଶ୍ଚୟ ପରିଶ୍ରମ କରିବି ବଡ଼ ପୋଷ୍ଟକୁ ଯିବା ପାଇଁ। ଆଉ ଚାନ୍ସ ଯଦି ମିଳିଲା, ତାହେଲେ ପଢ଼ାପଢ଼ି କରିବି। ଆଉ
ଓକେ ଲିଟନ, ଯେତେବେଳେ ପ୍ରଥମେ ରେଜଲ୍ଟ ଦେଖିଥିଲ, ଯେ ଫାଇନାଲ୍ ରେଜଲ୍ଟ ମେରିଟ୍ରେ ନାଁ ଆସିଥିଲା, କେବେ ଭାବିନଥିଲେ ଏଇଟା ସକ୍ସେସ୍ ହେବ।
ଆଜ୍ଞା। ଆଜ୍ଞା।
ପ୍ରଥମେ କାହାକୁ ଜଣେଇଥିଲ ଏଇ ସକ୍ସେସ୍ର ମନ୍ତ୍ରଟା?
ଆମ ବାବା ତ ନାହାନ୍ତି, ବାବା ବାହାରି ପଳେଇଛନ୍ତି। ଫାଷ୍ଟ ଆମ ମାମାଙ୍କୁ ଜଣେଇଥିଲି।
ମାମା କେତିକି ଖୁସି ଅନୁଭବ କରିଥିଲେ?
ଖୁସି ବେଲେ ତ ସେ ତ ଫାଷ୍ଟ କାନ୍ଦିଲେ ଫାଷ୍ଟ।
ଓକେ।
ଆଉ ସେ ଜାଣିନଥିଲେ ନା ଚାକିରି କରିବେ ବୋଲି। ସେଇଟା ଗୋଟେ ଯେମିତି କହନ୍ତି ଖୁସିର ଲୁହ ଗୋଟେ, ସେମିତିଆ ଗୋଟେ। ଆଉ
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ପିଲାମାନଙ୍କୁ କ'ଣ ମନ୍ତବ୍ୟ ଦେବ, ସେମାନେ କିପରି ପ୍ରିପାରେସନ୍ କରିବେ ଆଉ ସକ୍ସେସ୍ ପାଇବେ?
ପ୍ରିପାରେସନ୍ ବେଲେ ଆମର ତ ସାର୍ ତ ଯେମିତି ପଢ଼ାପଢ଼ି କରୁଛନ୍ତି, ସାର୍ଙ୍କୁ ଫଲୋ କରିବେ। ଆଉ ନିଜ ଉପରେ ଡିପେଣ୍ଡ କରୁଛି କେତେ ଘଣ୍ଟା ବସିକି ସେ ପଢ଼ି ପାରୁଛନ୍ତି, ନିଜେ ନିଜ ଉପରେ ଡିପେଣ୍ଡ କରେ। ଆଉ ଆଜ୍ଞା।